ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ରାମାୟଣ ପିଲାଙ୍କ ପାଇଁର ପରବର୍ତ୍ତୀ କଥା। ରାମଚନ୍ଦ୍ର ଯେତେବେଳେ ଜାଣିଲେ ଯେ ତାଙ୍କ ପିତାଙ୍କ ସତ୍ୟ ରକ୍ଷା ପାଇଁ ତାଙ୍କୁ ଯିବାକୁ ପଡ଼ିବ 14 ବର୍ଷ ବଣକୁ, ତିଳେ ମାତ୍ର ଦୁଃଖ ପ୍ରକାଶ କଲେ ନାହିଁ ଏବଂ ପିତା ତଥା ମାତା କୈକେୟୀଙ୍କ କକ୍ଷରୁ ବିଦାୟ ନେଇ ଆସି ପହଞ୍ଚିଲେ ନିଜ ମାତା କୌଶଲ୍ୟାଙ୍କ ପାଖରେ। ସେ ପର୍ଯ୍ୟନ୍ତ ମାତା କୌଶଲ୍ୟା କିଛି ବି ଜାଣିନଥାନ୍ତି। ତେବେ ସିଏ ଜାଣିଛନ୍ତି ଯେ ତାଙ୍କ ପୁଅ ରାଜା ହେବ, ତେଣୁ ତୁରନ୍ତ ସେ ଖୁସି ମନରେ ଥିଲେ। ଏବଂ ଯେତେବେଳେ ରାମଚନ୍ଦ୍ରଙ୍କ ଠାରୁ ଶୁଣିଲେ ଯେ ସେ 14 ବର୍ଷ ବଣକୁ ଚାଲିଯିବେ ବୋଲି, ଏ କଥାକୁ ସେ ହଠାତ୍ ବିଶ୍ୱାସ କରିପାରିଲେ ନାହିଁ। ତୁରନ୍ତ ଭୂମିରେ ବସି ପଡ଼ିଲେ। ତାପରେ କାନ୍ଦି କାନ୍ଦି କହିଲେ, ମା ମନ, ମା କାନ୍ଦି କାନ୍ଦି କହୁଛନ୍ତି ଯେ ତୁ ରାଜା ନହେଲୁ ସେଥିପାଇଁ ମୋର ତିଳେ ମାତ୍ର ଦୁଃଖ ନାହିଁ। ତେବେ ତୁ 14 ବର୍ଷ ବଣକୁ ଯିବୁ, ବନବାସୀଙ୍କ ଭଳି ରହିବୁ, ମୁଁ କିପରି ରହିବି? ମୁଁ ତୋ ସାଙ୍ଗରେ ଯିବି। ମା ଅଳି ଧରିଲେ ପୁଅ ପାଖରେ ଯେ ମୁଁ ତୋ ସହିତ ଯିବି। ରାମଚନ୍ଦ୍ର ବହୁତ ବୁଝେଇଲେ ମାଆଙ୍କୁ ଯେ ମା, ତୁମେ ଯଦି ଚାଲିଯିବ, କୈକେୟୀ ମାଆଙ୍କର ବର୍ତ୍ତମାନର ପରିସ୍ଥିତି ତ ତୁମେ ବୁଝୁଛ, ତେବେ ପିତାଙ୍କର ଦେଖାଶୁଣା, ପିତାଙ୍କ କଥା କିଏ ବୁଝିବ? ତୁମେ ଥରେ ତାଙ୍କ କଥା ଭାବ। ଏହିପରି ଅନେକ ବୁଝେଇଲେ। ସେହି ସମୟରେ ପାଖରେ ଥାନ୍ତି ଲକ୍ଷ୍ମଣ। ଲକ୍ଷ୍ମଣ ରାଗି ଯାଇଛନ୍ତି। ଲକ୍ଷ୍ମଣ ରାଗିଯାଇ କହିଲେ, ଭାଇ, ମାତା ଏପରି କାନ୍ଦୁଛନ୍ତି, ତୁମକୁ କ'ଣ ଏଇଟା ଭଲ ଲାଗୁଛି? ଥରେ ଖାଲି ମୋତେ ଆଦେଶ ଦିଅ, ମୁଁ ବି ଦେଖିବି ଭରତ କିପରି ରାଜା ହେବ। ସମସ୍ତଙ୍କୁ ମୁଁ ମାରିଦେବି। ବାପାଙ୍କର ତ ବୟସ ହୋଇଗଲାଣି, ତେବେ ମୁଁ ଭରତକୁ ରାଜା କରାଇ ଦେବିନି। ସେ ସତ୍ୟଫତ୍ୟ କଥା ମୁଁ କିଛି ଜାଣେନି, ତୁମେ ମୋତେ ଖାଲି ଆଦେଶ ଦିଅ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଅଳ୍ପ ହସି ଲକ୍ଷ୍ମଣଙ୍କୁ ବୁଝାଇଲେ, ବାବୁ, ମୁଁ ଜାଣିଛି ତୁମେ ମୋତେ କେତେ ଭଲ ପାଅ। ତେବେ ଆମେ ଯଦି ଏହା କରିବା ତେବେ ଆମ ପିତାଙ୍କର ସମ୍ମାନ ରହିବ ତ? ସୂର୍ଯ୍ୟବଂଶୀ ଆମେ, ଆମର ବଚନର ମୂଲ୍ୟ ଆଉ ରହିବ ତ? ଆମ ପିତା ବଚନ ଦେଇଛନ୍ତି, ସତ୍ୟ କରିଛନ୍ତି, ପିତାଙ୍କର କ'ଣ ଇଚ୍ଛା ଅଛି ଏହା କରିବା ପାଇଁ? ଏହିପରି କହି ଲକ୍ଷ୍ମଣଙ୍କର କ୍ରୋଧକୁ ଶାନ୍ତ କରାଇବାକୁ ଚେଷ୍ଟା କଲେ ରାମଚନ୍ଦ୍ର। ଅନେକ ବୁଝେଇଲେ ମାତା କୌଶଲ୍ୟାଙ୍କୁ ଯେ ଯାହା ବି ହେଉ ମାତା କୌଶଲ୍ୟାଙ୍କ ପାଖରୁ ବିଦାୟ ନେଇ ଆସିଲେ। ଯେତେବେଳେ ମା କୌଶଲ୍ୟାଙ୍କ ପାଖରୁ ବିଦାୟ ନେଇ ଆସିଲେ, ମା ସୀତା ମାନେ ରାମଚନ୍ଦ୍ର ତାଙ୍କ ପତ୍ନୀ ସୀତାଙ୍କ ପାଖକୁ ଆସିଲେ। ସୀତା ମଧ୍ୟ କିଛି ଜାଣିନଥାନ୍ତି। ତେବେ ଏକଥା ଯେତେବେଳେ ଶୁଣିଲେ ଯେ ରାମ ଯାଉଛନ୍ତି 14 ବର୍ଷ ବନବାସ, ସୀତା ମଧ୍ୟ ଜିଦି ଧରିଲେ ଯେ ସ୍ୱାମୀ ବିନା ସ୍ତ୍ରୀର କ'ଣ ଅସ୍ତିତ୍ୱ ଅଛି? ଆପଣ ଯେଉଁ ଜାଗାରେ ରହିବେ ମୁଁ ମଧ୍ୟ ସେଇ ଜାଗାରେ ରହିବି। ଆପଣ ବନବାସୀ ପରି ଫଳମୂଳ ଭୋଜନ କଲେ ମୁଁ ମଧ୍ୟ ତାହା ଭୋଜନ କରିବି, ତାହା ମୋ ପାଇଁ ହେବ ରାଜଭୋଗ। କିନ୍ତୁ ମୁଁ ଯଦି ନ ଯାଉଛି ଆପଣଙ୍କ ସହିତ ତେବେ ଏ ରାଜଭବନରେ ମୋର ମନ ଲାଗିବ ନାହିଁ। ତେଣୁ ମୋତେ ଦୟାକରି ଆପଣଙ୍କ ସାଙ୍ଗରେ ଯିବାକୁ ଅନୁମତି ଦିଅନ୍ତୁ। ଏହିପରି ଅନେକ ବୁଝାଇବା ପରେ ରାମଚନ୍ଦ୍ରଙ୍କ ପାଖରେ ଆଉ କହିବା ପାଇଁ କିଛି ନଥିଲା। ତେବେ ଭାଇ ଆଉ ନିଜର ମା ସମାନ ଭାଉଜ ଯାଉଥିବାର ଦେଖି ଲକ୍ଷ୍ମଣକୁ ମଧ୍ୟ କହିଲେ ଯେ ଭାଇ, ପିଲାଟି ବେଳରୁ ଆପଣ ଯେଉଁଠି ମୁଁ ସେଇଠି, ଆପଣଙ୍କୁ ଛାଡ଼ିଲେ ମୋର କୌଣସି ଅସ୍ତିତ୍ୱ ନାହିଁ। ତେବେ ଆପଣ ଆଉ ମା ସୀତା ଯେତେବେଳେ ଯିବେ ବଣକୁ, ମୁଁ ମଧ୍ୟ ଆପଣଙ୍କ ସାଙ୍ଗରେ ଯିବି। ସବୁବେଳେ ଆଗେ ଆଗେ ଅସ୍ତ୍ରଶସ୍ତ୍ର ଧରି ମୁଁ ମୋ ଭାଇ ଆଉ ଭାଉଜଙ୍କ ସହିତ ଆଗେ ଆଗେ ଚାଲି ଚାଲି ଯାଉଥିବି। ତେବେ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ମଧ୍ୟ ଅନେକ ବୁଝାଇଲେ। ସେହି ସମୟରେ ଆସି ପହଞ୍ଚି ଯାଇଥାନ୍ତି ମା ସୁମିତ୍ରା। ମା ସୁମିତ୍ରା ଲକ୍ଷ୍ମଣ ରାମଙ୍କ ସହିତ ଯାଉଛନ୍ତି ବୋଲି ଟିକିଏ ମଧ୍ୟ ମନ ଦୁଃଖ କଲେ ନାହିଁ। ଓଲଟି ତାଙ୍କୁ କହିଲେ, ତୁ ସବୁବେଳେ ଆଗେ ଆଗେ ଥିବୁ, ତୋ ଭାଇ ରାମଚନ୍ଦ୍ରଙ୍କ ଭିତରେ ପିତାଙ୍କୁ ଦେଖୁଥିବୁ, ଆଉ ତୋ ଭାଉଜ ସୀତାଙ୍କ ମଧ୍ୟରେ ତୁ ମୋତେ ଦେଖୁଥିବୁ। ଭାଇ ଭାଉଜଙ୍କର ଯେପରି କୌଣସି ପ୍ରକାରର ଅସୁବିଧା ନ ହୁଏ। ଏହିପରି ଭାବରେ ସେମାନେ ଆସି ପହଞ୍ଚିଲେ। ଦୁଇ ମାତାଙ୍କ ଠାରୁ ବିଦାୟ ନେଇ ସେମାନେ ଆସି ପହଞ୍ଚିଲେ ପିତା ଦଶରଥଙ୍କୁ ଦେଖା କରି ବିଦାୟ ନେବା ପାଇଁ। ଦଶରଥଙ୍କ ଅବସ୍ଥା ସେତେବେଳେ ନ କହିଲେ ଭଲ, କିନ୍ତୁ କୈକେୟୀ ସେହିପରି ସ୍ଥିର ଭାବରେ ବସିଥାନ୍ତି। ଯେତେବେଳେ ରାମଚନ୍ଦ୍ର ବାହାରିଲେ ବଣକୁ ଯିବା ପାଇଁ, ରାଜା ଦଶରଥ କହୁଛନ୍ତି, ଯଦି ତୁ ଯିବା ପାଇଁ ନିଶ୍ଚୟ କରିସାରିଛୁ ତେବେ ସାଙ୍ଗରେ ମୋର ରଥ, ଧନ ସମ୍ପଦ ସବୁ ପଠେଇବି ବଣ ଜଙ୍ଗଲକୁ, ଯେପରି ତୋର କିଛି ସେ ଜାଗାରେ ଅସୁବିଧା ହେବ ନାହିଁ। ସେହି ସମୟରେ ମାଡ଼ି ବସିଲେ କୈକେୟୀ। କହିଲେ, ଯଦି ସେ ଅସ୍ତ୍ରଶସ୍ତ୍ର ଧନ ସମ୍ପଦ ସବୁକିଛି ନେଇ ଚାଲିଯିବ ତେବେ ଭରତ ପାଇଁ ରହିବ କ'ଣ ଯେ ଭରତ ରାଜା ହେବ? ପ୍ରଜାମାନେ ଏହି ସମୟରେ ପ୍ରଜାମାନଙ୍କ ପାଖରେ ମଧ୍ୟ କଥା ପହଞ୍ଚି ସାରିଛି। ପ୍ରଜାମାନେ ମଧ୍ୟ ତାଙ୍କର ପ୍ରିୟ ରାମଚନ୍ଦ୍ର ବଣକୁ ଯାଉଥିବାରୁ ସମସ୍ତେ ବାହାରିଛନ୍ତି ତାଙ୍କ ପଛେ ପଛେ ଯିବା ପାଇଁ। ତେବେ ଏକଥା ଶୁଣି ରାମଚନ୍ଦ୍ର କହୁଛନ୍ତି କୈକେୟୀଙ୍କୁ, ନା ମା, କେବଳ ବଳକଳ ତିନୋଟି ହେଲେ ହିଁ ଆମେମାନେ ଚାଲିଯିବୁ। ତୁରନ୍ତ ଆଣି ବଳକଳ ତିନୋଟି ଦେଇଦେଲେ କୈକେୟୀ ରାମଙ୍କୁ। ଦୁଇଟି ବଳକଳକୁ ରାମ ଆଉ ଲକ୍ଷ୍ମଣ ପିନ୍ଧିଦେଲେ ଏବଂ ସୀତାଙ୍କୁ ଯେତେବେଳେ ଗୋଟେ ବଳକଳ ଦିଆଗଲା ସେ ତା ପିନ୍ଧି ଜାଣିନଥିଲେ।
ତେବେ ସେ ତାଙ୍କର ଶାଢ଼ୀ ଉପରେ ରାମଚନ୍ଦ୍ର ତାକୁ ତାହା ଗୁଡ଼ାଇ ଦେଲେ। ତାଙ୍କୁ ଦେଖି ଦଶରଥଙ୍କର ମନ ପୋଡ଼ିଯାଉଥାଏ। ଦଶରଥ କହିଲେ, ମା, ମୁଁ ତ ତତେ ବଳ୍କଳ ପିନ୍ଧିବା ପାଇଁ, ତତେ ବଣକୁ ଯିବା ପାଇଁ କୌଣସି ବର ଦେଇନି, ତୁ କାହିଁକି ବଳ୍କଳ ପିନ୍ଧୁଛୁ? ସେହି ସମୟରେ କୂଳଗୁରୁ ବଶିଷ୍ଠ ଆସି ମଧ୍ୟ ପହଞ୍ଚିଲେ। କୂଳବଧୂ ସୀତାଙ୍କୁ ବଳ୍କଳ ପିନ୍ଧିବାକୁ କୈକେୟୀ ଦେଇଥିବାରୁ ତାଙ୍କୁ ଅନେକ ଗାଳି କଲେ ମଧ୍ୟ କଲେ। ତେବେ ଏହା ସହିତ ଦଶରଥଙ୍କର ସତ୍ୟର କୌଣସି ସମ୍ପର୍କ ନଥିବାରୁ ଦଶରଥ ସୀତାଙ୍କର ଯେପରି ଚଳିବାରେ ଅସୁବିଧା ନ ହେବ, 14 ବର୍ଷ ପାଇଁ ଲୁଗାପଟା ଇତ୍ୟାଦି ଦେଇଦେବା ପାଇଁ ଆଦେଶ ଦେଲେ। ତେବେ ସମସ୍ତଙ୍କଠାରୁ ଏକ ଅଶ୍ରୁପୂର୍ଣ୍ଣ ନୟନରେ ଯେତେବେଳେ ବିଦାୟ ନେଲେ ରାମଚନ୍ଦ୍ର, ସେତେବେଳେ ଲକ୍ଷ୍ମଣଙ୍କୁ କହିଲେ ଯେ ତୁମେ ଆମର ଯେଉଁମାନେ ଦାସଦାସୀମାନେ ଅଛନ୍ତି ସମସ୍ତଙ୍କୁ ଦାନ ଦେଇଦିଅ। ଆଉ ଅନେକ ଜିନିଷ ତାଙ୍କୁ ଦାନ ଦେଲା ପରେ ରାମଚନ୍ଦ୍ର ତାଙ୍କୁ କହିଲେ ଯେ ମାତ୍ର 14 ବର୍ଷ ପାଇଁ ମୁଁ ଯାଉଛି, ମୋର ଏତିକି ଅନୁରୋଧ, ତୁମେମାନେ ସମସ୍ତେ 14 ବର୍ଷ ପୂରିବା ପର୍ଯ୍ୟନ୍ତ, ମୁଁ ଫେରିବା ପର୍ଯ୍ୟନ୍ତ ଏହି ଜାଗାରେ ଥିବ। ଏହା କହି ସେମାନେ ବିଦାୟ ନେଲେ। ଏହି ସମୟରେ ରାଜା ଦଶରଥ ମନ୍ତ୍ରୀ ସୁମନ୍ତ୍ରଙ୍କୁ କହୁଛନ୍ତି, ସୁମନ୍ତ୍ର, ତୁମେ ମୋ ରାମକୁ ନେଇ ରଥରେ ନେଇ ସେ ଯୁଆଡ଼େ ଯିବ ତୁମେ ତା ସାଙ୍ଗରେ ଯାଅ, ତୁମେ ତାକୁ ଛାଡ଼ି ଦେଇ ଆସ। ତେବେ ତୁରନ୍ତ ସୁମନ୍ତ୍ରଙ୍କ ରଥରେ ବସିଲେ ରାମ, ଲକ୍ଷ୍ମଣ ଏବଂ ସୀତା ଏବଂ ରଥ ଚାଲିଲା। ଏହାକୁ ଦେଖି ଖାଲି ଯେ ପ୍ରଜାମାନେ ତାହା ନୁହେଁ, ନିଜେ ଦଶରଥ, କୌଶଲ୍ୟା ଏବଂ ସୁମିତ୍ରା ସମସ୍ତେ ରଥ ପଛେ ପଛେ ଧୂଳିରେ ଦୌଡ଼ୁଥାନ୍ତି। ଏହା ଦେଖି ଇଚ୍ଛା ନଥାଇ ମଧ୍ୟ ରାମଚନ୍ଦ୍ର ସୁମନ୍ତ୍ରଙ୍କୁ ରଥ ଜୋର ଚଲାଇବା ପାଇଁ ଆଦେଶ ଦେଲେ। ସୁମନ୍ତ୍ର ଜୋରରେ ରଥ ଚଲାଇଲେ। ତେବେ କିଛି ସମୟ ପରେ ଆଉ କେହି ଦୌଡ଼ି ନପାରି ଗୋଟେ ଜାଗାରେ ସ୍ଥାଣୁ ହୋଇଗଲେ। ତେବେ ଖାଲି ସ୍ଥାଣୁ ହେଲେ ତାହା ନୁହେଁ, ରଥର ଧୂଳି ଆଖି ସାମ୍ନାରୁ ଲିଭିଯିବା ପର୍ଯ୍ୟନ୍ତ ସେଇ ଜାଗାରେ ବସି ପଡ଼ିଥାନ୍ତି ରାଜା ଦଶରଥ। ତାଙ୍କ ରଥ, ତାଙ୍କ ପୁଅର ରଥ ଆଖି ସାମ୍ନାରୁ ଯେତେବେଳେ ଅଦୃଶ୍ୟ ହୋଇଗଲା, ସେଇ ଜାଗାରେ ବେହୋସ ହୋଇପଡ଼ିଲେ ରାଜା ଦଶରଥ। ସମସ୍ତେ ତାଙ୍କୁ ଟେକାଟେକି କରି ନେଇକରି ଆସିଲେ କୌଶଲ୍ୟାଙ୍କ କକ୍ଷକୁ। ସେଇ ଜାଗାରେ କୌଶଲ୍ୟାଙ୍କ କକ୍ଷରେ ରାଜା ଦଶରଥ ବେହୋସ ହୋଇପଡ଼ିଲେ। ପୁନର୍ବାର ବେହୋସ ହୋଇଯାଉଥାନ୍ତି ରାଜା ଦଶରଥ। ଯେଉଁ ବୀର ରାଜା ଦଶରଥ, ଯାହାଙ୍କ ନାମ ଶୁଣିଲେ ତିନି ଭୁବନରେ ଯେଉଁମାନେ ପାପୀ ଥିଲେ, ଯେଉଁମାନେ ରାକ୍ଷସ ଥିଲେ, ଡରି ଯାଉଥିଲେ, ସେ ଦଶରଥଙ୍କର ଆଜି ଏହିପରି ଅବସ୍ଥା ହୋଇଥାଏ। ଏପଟେ ରାଜା ଆସି ସୁମନ୍ତ୍ର ରାମଚନ୍ଦ୍ର ତଥା ଅନ୍ୟମାନଙ୍କୁ ନେଇ ଆସି ପହଞ୍ଚିଲେ। କିଛି ଦୂର ଚାଲି ଚାଲି ଗଲେ। ସମୟକ୍ରମେ ତମସା ନଦୀର ନିକଟରେ ସେମାନେ ପହଞ୍ଚିଲେ। ତମସା ନଦୀର ନିକଟରେ ସନ୍ଧ୍ୟା ହୋଇଯାଇଥିବାରୁ ସମସ୍ତେ ସେହି ଜାଗାରେ ରାତିଟା ବିଶ୍ରାମ କରିବେ ବୋଲି ସ୍ଥିର କଲେ। ସମସ୍ତେ ଶୋଇପଡ଼ିଛନ୍ତି। ସକାଳୁ ସକାଳୁ ରାମଚନ୍ଦ୍ର ଯେତେବେଳେ ଉଠିଲେ, ଦେଖିଲେ ସମସ୍ତେ ଶୋଇଛନ୍ତି। ତୁରନ୍ତ ସେ ସୁମନ୍ତ୍ରଙ୍କୁ ଡାକି ଲକ୍ଷ୍ମଣ ଏବଂ ସୀତାଙ୍କୁ ନେଇ ସେ ଜାଗାରୁ ଚାଲିଗଲେ। ଏବଂ ଚାଲିଗଲେ, କିଛି ବାଟ ଗଲା ପରେ ଏକ ଜଙ୍ଗଲରେ ସେମାନେ ଚାଲି ଚାଲିଗଲେ ଏବଂ ସୁମନ୍ତ୍ରଙ୍କୁ କିଛି ବାଟ ସେହିପରି ଖାଲି ରଥ ଦୌଡ଼େଇ ଦେବା ପାଇଁ କହିଲେ। ତା ଫଳରେ ରଥ ଚକାର ଚିହ୍ନ ଯୁଆଡ଼େ ଯାଇଛି, ଧୀରେ ଧୀରେ ରଥ ଚକାର ଚିହ୍ନଟି ଲିଭିଯିବ। ତାଙ୍କୁ ଅନୁସରଣ କରି ଆସିଥିବା ଅଯୋଧ୍ୟାବାସୀ ଆଉ ଜାଣିପାରିବେ ନାହିଁ ଯେ ତାଙ୍କର ପ୍ରିୟ ରାମଚନ୍ଦ୍ର କୁଆଡ଼େ ଗଲେ। ସତକୁ ସତ ସେଇଆ ହିଁ ହେଲା। ସକାଳୁ ଯେତେବେଳେ ଅଯୋଧ୍ୟାବାସୀ ଦେଖନ୍ତି ଯେ ରାମଚନ୍ଦ୍ର ନାହାନ୍ତି, ସେମାନେ ରଥର ଚକାର ଚିହ୍ନକୁ ଅନୁସରଣ କରି କିଛି ବାଟ ଗଲେ। ତେବେ ଜଙ୍ଗଲ ପାଖରେ ରଥର ଚକା ଅଦୃଶ୍ୟ ହୋଇଯାଇଥିବାରୁ ସେଇ ଜାଗାରେ ତାଙ୍କର ପ୍ରିୟ ରାମଚନ୍ଦ୍ରଙ୍କୁ ମନେ ପକାଇ ଅଶ୍ରୁ ନୟନରେ ସେମାନେ ପୁନର୍ବାର ଅଯୋଧ୍ୟାକୁ ଫେରିଆସିଲେ। ଏହିପରି ଭାବରେ ସୁମନ୍ତ୍ର ତଥା ରାମ, ଲକ୍ଷ୍ମଣ, ସୀତା ଯାଇ ପହଞ୍ଚିଲେ ଶୃଙ୍ଗବେର ନଦୀ, ଶୃଙ୍ଗବେର ନଗରରେ ପହଞ୍ଚିଲେ, ଯାହାକି ଗଙ୍ଗା ନଦୀ କୂଳରେ ଥିଲା। ଏବଂ ସେଇ ଗଙ୍ଗା ନଦୀ କୂଳରେ ଏକ ଇଙ୍ଗୁଦି ଗଛ ଦେଖି ସେଇ ଜାଗାରେ ରାତ୍ରି ଯାପନ କରିବେ ବୋଲି ସ୍ଥିର କଲେ ରାମ, ଲକ୍ଷ୍ମଣ ଏବଂ ସୀତା। ଏବଂ ସେଇ ଶୃଙ୍ଗବେର ନଗର ଥିଲା ନିଷାଦ ନାମକ ଏକ ବଣୁଆ ଜାତିର ନଗର, ବା ସେମାନେ ନିଷାଦ ନାମକ ବଣୁଆ ଜାତି ସେଇ ଜାଗାରେ ରୁହନ୍ତି। ତାଙ୍କର ରାଜାଙ୍କ ନାମ ଥିଲା ଗୁହକ। ଗୁହକ ଥିଲେ ରାମଚନ୍ଦ୍ରଙ୍କର ଆଗରୁ ପରିଚିତ ଏବଂ ଅତି ପ୍ରିୟ ମିତ୍ର। ଯେତେବେଳେ ଗୁହକ ଜାଣିଲେ ଯେ ତାଙ୍କର ପ୍ରିୟ ରାମ ଆସିଛନ୍ତି ବୋଲି, ତୁରନ୍ତ ସେ ଆସିଲେ ଧନ ସମ୍ପଦ କିଛି ଧରି, ରାତିର ଶୋଇବାର ବ୍ୟବସ୍ଥା କରି, ଖାଦ୍ୟ ଏବଂ ପାନୀୟର ବ୍ୟବସ୍ଥା କରି ତୁରନ୍ତ ଆସି ପହଞ୍ଚିଲେ ରାମଙ୍କ ପାଖରେ। ରାମଙ୍କୁ ଏସବୁ ଯେତେବେଳେ ଦିଅନ୍ତି, ରାମ କହୁଛନ୍ତି, ହେ ମିତ୍ର, କୁଣ୍ଢେଇ ପକାଇଲେ ଦୁଇ ମିତ୍ର ଦୁଇ ଜଣଙ୍କୁ। ରାମ କହୁଛନ୍ତି, ହେ ମିତ୍ର, ମୁଁ ପିତୃସତ୍ୟ ପାଳନ କରି ବନବାସ ଆସିଛି। ବନବାସରେ ଆସି ଯଦି ତୁମର ଅତିଥି ହୋଇ ରହିବି, ତେବେ ନିଷାଦରାଜ ଚାହୁଁଥିଲେ ଯେ ରାମ ତାଙ୍କ ପାଖରେ ରୁହନ୍ତୁ, ତାଙ୍କ ରାଜ୍ୟରେ ରାଜା ହୋଇ ରୁହନ୍ତୁ। ଯେତେବେଳେ ବନବାସର ଅବଧି ସରିଯିବ, ସେ ବରଂ ଫେରିଯିବେ।
କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ କହୁଛନ୍ତି ଯେ ଭାଇ, ତୁମ ପାଖରେ ଯଦି ମୁଁ ରହିବି ତେବେ ତାହା ବନବାସ ହେବ ନାହିଁ, ମୋତେ ବଣରେ ହିଁ ରହିବାକୁ ପଡ଼ିବ। ତେବେ ଯାହା ହେଉ, ରାମଙ୍କ କଥା ଆଗରେ ଆଉ ଗୁହକଙ୍କର କୌଣସି କଥା ଚାଲିଲା ନାହିଁ। ରାତିରେ ସମସ୍ତେ ଶୋଇବାର ବ୍ୟବସ୍ଥା କଲେ। ଯେତେବେଳେ ରାମ ଏବଂ ସୀତା ଶୋଇବାକୁ ଗଲେ, ସେହି ସମୟରେ ନିଷାଦରାଜ ଚାହୁଁଥିଲେ ଯେ ସେ ରାତିରେ ରାମଙ୍କୁ ଜଗି କରି ରହିବା ପାଇଁ। ମାତ୍ର ଲକ୍ଷ୍ମଣ ତ ସେଇ ଉଦ୍ଦେଶ୍ୟରେ ଆସିଛନ୍ତି। ସେ ନିଷାଦ ରାଜଙ୍କୁ ବୁଝେଇ ବିଦା କଲେ ଏବଂ ତାପରେ ଲକ୍ଷ୍ମଣ ରାମ ଏବଂ ସୀତାଙ୍କୁ ଜଗି କରି ରହିଲେ। ତା ପରଦିନ ସକାଳ ଯେତେବେଳେ ହେଲା, ସୁମନ୍ତ୍ରଙ୍କୁ ବିଦାୟ ଦେଲେ ରାମଚନ୍ଦ୍ର। ଏବଂ ସୁମନ୍ତ୍ର ତ ଯିବାକୁ ଚାହୁଁନଥିଲେ, ତେବେ ତାଙ୍କୁ କହିଲେ, ତୁମେ ଯଦି ଅଯୋଧ୍ୟାରେ ନ ପହଞ୍ଚିବ ତେବେ ମୁଁ ବନବାସ ଗଲି କି ନାହିଁ ଏକଥାକୁ ନେଇ ମାତା କୈକେୟୀଙ୍କ ମନରେ ସଂଶୟ ରହିବ। ତେଣୁ ସେ ପିତା ମହାରାଜଙ୍କୁ ବହୁତ ପ୍ରକାର କଥା କହିବେ। ପିତା ମହାରାଜ ତ ସହଜେ ଅସୁସ୍ଥ ଅଛନ୍ତି, ସେ ତାଙ୍କର ଅସୁସ୍ଥତାକୁ ବଢ଼େଇ ଦେବେ। ତେଣୁ ଆପଣ ଦୟାକରି ଏଠୁ ଚାଲିଯାଆନ୍ତୁ। ସେଇଆ ହିଁ ହେଲା। ସୁମନ୍ତ୍ର ତାଙ୍କଠାରୁ ବିଦାୟ ନେଲେ ଏବଂ ନିଷାଦରାଜ ଗୁହକଙ୍କଠାରୁ ରାମ, ଲକ୍ଷ୍ମଣ, ସୀତା ମଧ୍ୟ ବିଦାୟ ନେଇ ଗଙ୍ଗା ନଦୀ ପାର ହୋଇ ଆସି ପହଞ୍ଚିଲେ ଭରଦ୍ୱାଜ ମୁନିଙ୍କ ଆଶ୍ରମରେ। ଭରଦ୍ୱାଜ ମୁନି ମଧ୍ୟ ଚାହୁଁଥିଲେ ରାମ ତ ବନବାସରେ ଆସିଛନ୍ତି, ତାଙ୍କରି ଆଶ୍ରମରେ ରହିଯାଆନ୍ତୁ। କାହିଁକି ନା ସେ ରାମଙ୍କର ଅତ୍ୟନ୍ତ ପ୍ରିୟ ଥିଲେ ଏବଂ ରାମଙ୍କୁ ସେ ଚିହ୍ନିଥିଲେ। ତେବେ ତାଙ୍କ ଆଶ୍ରମରେ ରହିବା ପାଇଁ ରାମଙ୍କର ଇଚ୍ଛା ହେଲା ନାହିଁ। ସେ ବରଂ ଭରଦ୍ୱାଜ ମୁନିଙ୍କୁ ପଚାରୁଛନ୍ତି, ହେ ମୁନିବର, ଦୟାକରି ମୋତେ କୁହନ୍ତୁ ଏକ ଏକାନ୍ତ ଜାଗା, ଯେଉଁ ଜାଗାରେ ମୁଁ ଆନନ୍ଦରେ ରହିପାରିବି, ବନ ମଧ୍ୟରେ ବନବାସୀର ଜୀବନଯାପନ କରିପାରିବି। ଭରଦ୍ୱାଜ ମୁନି ତାଙ୍କୁ କହୁଛନ୍ତି ଯେ ଏଠାରୁ ମାତ୍ର 10 କୋଶ ଗଲା ପରେ ତୁମକୁ ଚିତ୍ରକୂଟ ପର୍ବତ ମିଳିବ ଏବଂ ସେହି ଜାଗାରେ ତୁମକୁ ରହିବା ପାଇଁ ଉପଯୁକ୍ତ ପରିବେଶ ମିଳିବ। ଖାଲି ସେତିକି ନୁହେଁ, ଫଳ ଫୁଲ ଇତ୍ୟାଦିରେ ଭରା ଜଙ୍ଗଲ ତୁମକୁ ମିଳିବ। ଆଉ ତା ଛଡ଼ା ହରିଣମାନେ ମଧ୍ୟ ସେ ଜଙ୍ଗଲରେ ଅଛନ୍ତି, ଅନେକ ଜୀବଜନ୍ତୁ ସେ ଜଙ୍ଗଲରେ ଅଛନ୍ତି। ତୁମେ ସେହି ଜାଗାରେ ନିରୋଳାରେ ଶାନ୍ତିରେ ରହିପାରିବ। ସମସ୍ତେ ଯାଇ ପହଞ୍ଚିଲେ ଚିତ୍ରକୂଟରେ ଏବଂ ତୁରନ୍ତ ଯେତେବେଳେ ସେମାନେ ଜଙ୍ଗଲରେ ଯାଉଥାନ୍ତି, ସେ ସୀତା ଆଗରୁ କେବେ ଜଙ୍ଗଲ ଦେଖିନଥାନ୍ତି। ତେଣୁ ସେ ପଚାରୁଥାନ୍ତି, ଯାହା ଟିକେ ଦେଖୁଥାନ୍ତି, ଏଇଟା କ'ଣ ସେଇଟା କ'ଣ ବୋଲି ପଚାରୁଥାନ୍ତି। ସୀତା ଯାହା କିଛି ଯେଉଁ ଫୁଲକୁ ଜାଣିବାକୁ ଚାହୁଁଥାନ୍ତି, ତୁରନ୍ତ ଲକ୍ଷ୍ମଣ ସବୁକିଛି ଆଣି ତାଙ୍କ ପାଖରେ ପହଞ୍ଚାଇ ଦେଉଥାନ୍ତି। ଯେତେବେଳେ ସେମାନେ ଯାଇ ଚିତ୍ରକୂଟରେ ପହଞ୍ଚିଲେ, ଝାଟି ମାଟିର ଏକ ଘର ତୁରନ୍ତ, ଏକ କୁଡ଼ିଆ ଘର ଆମେ କହିବା, କୁଡ଼ିଆ ଘର ଲକ୍ଷ୍ମଣ ତୁରନ୍ତ ନିର୍ମାଣ କରିନେଲେ। ସେହି କୁଡ଼ିଆ ଘରେ ସେମାନେ ରହିବା ପାଇଁ ନିଷ୍ପତ୍ତି ନେଲେ। ଯେଉଁ ରାଜା, ଯେଉଁ ରାଜପରିବାରର ବହୁ ରାଜପୁତ୍ରମାନେ ଶଙ୍ଖ ମଲମଲ ଘରେ ରହୁଥିଲେ, ପଲଙ୍କ ରତ୍ନ ପଲଙ୍କରେ ଶୋଉଥିଲେ, ସେମାନେ କୁଡ଼ିଆ ଘରେ ମାଟି ଉପରେ ଶୟନ କରିବା ପାଇଁ ଶଯ୍ୟା ପ୍ରସ୍ତୁତ କଲେ। ତେବେ ଆ ପରର କଥା, ଦଶରଥଙ୍କର କଥା, ଅନ୍ୟାନ୍ୟ କଥା ଆମେ ଶୁଣିବା ପରବର୍ତ୍ତୀ ଭାଗରେ। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।